କାଳ ସାଜିଛି ଭୂତଳ ପୋଲ, ଅସରାଏ ବର୍ଷିଲେ ଜମୁଛି ଆଣ୍ଠୁଏ ପାଣି। ବଲାଙ୍ଗୀର ସମ୍ବଲପୁର ଜାତୀୟ ରାଜପଥ ସ୍ଥିତ ମାଧିଆପାଲିଠାରୁ ବୁଢ଼ୀସିଂ ଠୋଲକୁ ସଂଯୋଗ କରୁଥିବା ରାସ୍ତାରେ ରେଳବାଇ ବିଭାଗର ଏକ ଭୂତଳ ପୋଲ ରହିଛି। ଯାତ୍ରୀମାନଙ୍କ ସୁବିଧା ପାଇଁ କରାଯାଇଥିବା ଏହି ଭୂତଳ ପୋଲ ଏବେ ଯାତ୍ରୀ ପାଇଁ ଅସୁବିଧା ସୃଷ୍ଟି କରୁଛି। ପୋଲ ଭିତରେ ଆଣ୍ଠୁଏ ପାଣି ଜମିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପ୍ରକାଶ ଯେ ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଲୋକେ ଯିବା ଆସିବା କରନ୍ତି। କିନ୍ତୁ ପ୍ରତିବର୍ଷ ଏଭଳି ଘଟୁଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ ଭୂତଳ ପୋଲ ପାଇଁ ଯିବା ଆସିବାରେ ଅସୁବିଧା ହେବା ସହିତ ଗାଡ଼ିମାନଙ୍କରେ ପାଣି ପଶି ଖରାପ ହେଉଛି। ରେଳବାଇ ବିଭାଗ ପାଣି ନିଷ୍କାସନ କରିବାକୁ ବ୍ୟବସ୍ଥା କରିନଥିବାରୁ ଏଭଳି ସ୍ଥିତି ଉପୁଜୁଛି। ରେଳ ବିଭାଗ ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରି ପାଣି ନିଷ୍କାସନ ବ୍ୟବସ୍ଥା କରିବାକୁ ଯାତ୍ରୀମାନେ ଦାବି କରିଛନ୍ତି।
ସିଣ୍ଡୋରୁ ସାର୍, ଆମର ଏଇଟା କନେକ୍ଟ ଅଛି ରାସ୍ତାଟା ମାଧିଆପାଲିକୁ। ଆରୁ ଡେଲି ଆସିଲେ ବର୍ଷା ଦିନ ଜଙ୍ଘେ ପାଏନ୍, ଚାଲିକରି ବି ଆସି ନି ହେବାର୍, ଗାଡ଼ି ବି ନି ଆସି ହେବାର୍। ତାପରେ ସ୍କୁଲ ଛୁଆମାନେ ବି ଯାଇ ଆସିବେ ଅସୁବିଧା ହଉଛେ। ଏଇ ରାସ୍ତା ଗୋଟେ ରାସ୍ତା ନ ଅଛି ଆମର ବଡ଼ି ସିଣ୍ଡୋଲ, ତ ଗାଡ଼ି ମଟରରେ କୌଣସି ସୁବିଧା ନି ହେଇପାରବାର୍। ପାଏନ୍ ଟିକେ ବର୍ଷିଲେ ଜଙ୍ଘେ ପାଏନ୍, ଆଣ୍ଠେ ପାଏନ୍ ହଉଛେ, ଚାଲିକରି ଆସବାର୍ ହଉଛେ, ଗାଡ଼ି ଲହକେ ବି ନି ହେବାର୍। ଦିନେ ଦିନେ ସେ 7 ମାଇଲ୍ ଆଡ଼ୁ ଫିରୁଛୁ ବଲାଙ୍ଗୀର ଆସବାର୍କେ ଗଲେ।
ଏଇଟା ଗୋଟେ ଯେନ୍ କରିଦେଇଛନ୍ କେଁ, ଇଥିର୍ ଲାଗି ଯେନ୍ ଅସୁବିଧା ଭୋଗୁଛୁଁ ଯେ କହୁନ୍ ନିନ। ୟା 4 ମାସ ତକ୍ ମାନେ ଅଣ୍ଟେ ପାନି ଯାଉଛେ ଆଉଛେ, 4 4 ମାସ ତକ୍ ଆମେ ଅସୁବିଧାରେ ଭୋଗୁଛୁଁ। ବୋଲେ ସେଥିର୍ ଲାଗି ଛୁଆ ପିଲା ଆମେ ଯେନ୍ ହଇରାଣ ହଉଛୁଁ ଯେ କହୁନ୍ ନିନ।
ଏଇ ରାସ୍ତାରେ ଆସା ଯାଆ କରୁଛୁ ଆଜ୍ଞା। ଆଉ ଏଇ ଯେନ୍ ବ୍ରିଜଟା ଅଛି ଆମର, ରେଲୱେ ବ୍ରିଜଟା ତଲେ ଯେନ୍ ଆଉ ସେ ପାଣିଟା ବହୁତ ଜମି ଯାଉଛେ, ଯେନ୍ ଫଳରେ କି ଆମେ ତ ବାଇକ୍ରେ ଆସୁଛୁ ବୋଲିକିରି ପଲେଇ ଆସୁଛୁ ମୁସି ମୁସା, ବାକି ସେ ଆମ ସ୍କୁଲ ଛୁଆମାନେ ଯେନ୍ ଯାଆ ଆସ କରୁଛନ୍, ସେ ତାକର୍ ଲାଗି ବେଶୀ ତକଲିଫ ହଉଛେ। ଆଉ ଏଇ ଜିନିଷଟା ନି ହେବାର୍ କଥା, ଏଇଟା ଜଲ୍ଦି ତାର୍ ମାନେ କିଛିଟା ଗୋଟେ ବ୍ୟବସ୍ଥା କରବାର୍ କଥା।
ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।